ମଣିଷ କେତେ ରୋଷେଇ କରିବ? ସକାଳୁ ଉଠିକି ରୋଷେଇ କର, ଦ୍ୱିପହରେ ରୋଷେଇ କର, ରାତିରେ ରୋଷେଇ କର, ତାପରେ ମେଞ୍ଚେ ମେଞ୍ଚେ ବାସନ ମାଜ, ଖାଲି ମାଜ ମାଜ ମାଜ, ତାପରେ ଘର ସଫା କର, ଛୁଆର ଦାୟିତ୍ୱ କର। ଏତେ କାମ କରିଲା ବେଳକୁ ଏଇ ମଣିଷଟା ମଣିଷ ହେଇକି ଥିବ? ଅଣ୍ଟା ପିଠି ପୁରା ବେଣ୍ଡ ହେଇଯାଉଛି। ହେଲେ ବି ସ୍ୱାମୀମାନେ କ'ଣ କହିବେ? ତମେ କ'ଣ କରୁଛ ଘରେ ବସି ବସି? କ'ଣ କରୁଛ ଘରେ ବସି ବସି? ସେମାନେ କ'ଣ ଜାଣୁଛନ୍ତି? ସେମାନେ ତ ଆରାମରେ ଖାଇ ଦଉଛନ୍ତି, ଆରାମରେ ଶୋଇପଡ଼ୁଛନ୍ତି। ସେମାନେ ଆଉ କ'ଣ ଜାଣୁଛନ୍ତି? କହୁଛନ୍ତି, ଆମେ ତ ଅଫିସ ଯାଉଛୁ, ଆମେ ତ କାମ କରୁଛୁ, ତମେ କ'ଣ କରୁଛ? ସେମାନେ ତ ଦେଖିପାରୁନାହାନ୍ତି କି କିଛି ନାହିଁ। କ'ଣ କହିବେ ଆଉ? ଆମେ ତ କିଛି କରୁନୁ। ଏତେ କରିବୁ ହେଲେ ବି ଟ୍ୟାଗ୍ ଲାଗିବ କି ତମେ କ'ଣ କରୁଛ, କ'ଣ କରୁଛ ତମେ? ସତ କଥା, ଆମେ କ'ଣ କରୁଛୁ? ମନକୁ ଖାଇବା ହେଇଯାଉଛି, ମନକୁ ପେଟକୁ ଯାଉଛି, ଆଉ ମନକୁ ମନ ଛୁଆ ବି ଖାଇଦଉଛି, ଛୁଆ ବି ମନକୁ ମନ ପାଠ ପଢ଼ି ଦଉଛି, ସ୍କୁଲ ଆପେ ପଳଉଛି, ସବୁ କିଛି ସେ ଆପେ କରିଦଉଛି। ନା କ'ଣ? ସତ କହିଲି ନା ସାଙ୍ଗମାନେ? ଏମିତି ଆପଣଙ୍କ ସହିତ ବି ଘଟୁଛି କି? ମୋ ସହିତ ତ ଡେଲି ଡେଲି ଏସବୁ ଘଟୁଛି। ମୁଁ ତ ଏସବୁ ଫେସ୍ କରୁଛି, ସେଥିପାଇଁ ମୋ ନିଜର କଥା ମୁଁ କହୁଛି। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।